ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତେ ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ ଆଉ ସବୁଦିନ ହସୁଥାନ୍ତୁ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୋର ରୋଷେଇ ସରିଗଲାଣି, ତ ମୁଁ ଟିକେ ଆସିକି ବାହାରେ ବୁଲୁଛି। ତ ସେଦିନକାର ଘଟଣା ଏବେ ବି ସୁଦ୍ଧା ମନରୁ ଭୁଲି ହେଉନି ଆଉ ସେଇ କଥା ମନେ ବି ପଡ଼ିଯାଉଛି। ତ ଭାଇନା ବି ଗଲେଣି, ଦୋକାନ ପଳେଇଗଲେଣି, ଆଉ ତ ଛୁଆମାନେ ସ୍କୁଲ ଯାଇଛନ୍ତି। ଆଉ ତ ମୋ ରୋଷେଇ ସରିଲାଣି, ତ ମୁଁ ଏବେ ଟିକେ ଯିବି ଛାତ ଉପରକୁ। ତ ଚାଲନ୍ତୁ, ସେଦିନକାର କେଉଁ ଜାଗାରେ ହେଇଥିଲା ଆଉ କେମିତି ଲୋକମାନେ ଏପଟେ ଯିବା ଆସିବା କରୁଥିଲେ, ସବୁ ଭ୍ୟୁ ମୋ ମୋବାଇଲରେ ରେକର୍ଡ଼ ହେଇକି ଅଛି। ତ ଯିଏ ଯେମିତି କରିଥିଲେ, ତ ସେ ଭ୍ୟୁ ସବୁ ରେକର୍ଡ଼ ହେଇକି ଅଛି। ତ କେମିତି କ'ଣ ହେଇଥିଲା ଆଉ କେଉଁ ରାସ୍ତାରେ ହେଇଥିଲା, କେଉଁ ଜାଗାରେ ହେଇଥିଲା, ଆଜି ଆପଣମାନଙ୍କୁ ଡିଟେଲ୍ସ ବତେଇବି। ତ ଚାଲନ୍ତୁ ଯିବା ଛାତ ଉପରକୁ, ତ ଆପଣମାନଙ୍କୁ ବତେଇବି ତ ରେଲ୍ ଲାଇନ୍ଟା କେଉଁ ପଟେ ଆଉ ତ କେଉଁ ପଟେ ଦମକଳ ବା ଆମ୍ବୁଲାନ୍ସ କେଉଁ ପଟେ ପାସ୍ କରୁଥିଲା, ଆପଣମାନଙ୍କୁ ଆଜି ନିହାତି ବତେଇବି। ତ ଚାଲନ୍ତୁ ଯିବା ଉପରକୁ। ମୁଁ ଉପରକୁ ଆସିକି ପହଞ୍ଚିଗଲିଣି, ତ ଦେଖାଉଛି, ଚାଲନ୍ତୁ ଆପଣମାନଙ୍କୁ। ଦେଖିପାରୁଥିବେ, ଗେଟ୍ ଏବେ ଖୋଲିଗଲାଣି, ତ ଲୋକ ଯିବା ଆସିବା ବି କରୁଛନ୍ତି। ଗେଟ୍ ଖୋଲିଗଲାଣି, ତ ବଗି ଗୁଡ଼ାକ ସବୁ ଢଙ୍କେଇକି ରଖିଛନ୍ତି। ଦେଖନ୍ତୁ, ବଗି ଗୁଡ଼ାକ ଢଙ୍କେଇକି ରଖିଛନ୍ତି, ଲୋକ ଯିବା ଆସିବା ବି କଲେଣି ସମସ୍ତେ। ଏବେ ବି କାମ ଚାଲିଛି, ଏବେ ବି ସେଠି ରେଲ୍ ଲାଇନ୍ ପାଖରେ କାମ ହେଉଛି, ବନ୍ଦ ନାହିଁ। କିନ୍ତୁ ଗେଟ୍ ଏବେ ଉଠାଇଦେଲେଣି। ଏବେ ବି ଟ୍ରେନ୍ ପାସ୍ କରୁଛି ଟ୍ରେନ୍, ଏବେ ଗେଟ୍ ପଡ଼ିଛି। ତ ଏଇପଟେ ବହୁତ ଲୋକ ପୁରା ଜାମ୍ ହେଇଯାଇଥିଲେ, 2 ଦିନ ପର୍ଯ୍ୟନ୍ତ ପୁରା ଲୋକ ଏପଟେ ଯିବା ଆସିବା କରୁଥିଲେ। ତ ଦେଖିପାରୁଥିବେ, ଏଇଟା ହେଲା ଏପଟେ ଗଲେ ଆମର ବାଲେଶ୍ୱରକୁ ରାସ୍ତା, ମାନେ ନ୍ୟାସନାଲକୁ ରାସ୍ତା। ମାର୍କେଟ ଆଗେ ପଡ଼ିବ, ତାପରେ ନ୍ୟାସନାଲ। ତ ଏପଟେ ଆସିଲେ ଗୋପାଳପୁରକୁ ରାସ୍ତା। ତ ଏଇପଟେ ହେଲା ଆମର ହସ୍ପିଟାଲ। ତ ଏଇପଟେ ଲୋକମାନଙ୍କୁ ନେଇକି ଯାଉଥିଲେ, ଯେଉଁମାନେ ଇଞ୍ଜୁର୍ଡ଼ ହେଇଥିଲେ, ତ ଏଇପଟେ ଲୋକମାନଙ୍କୁ ନେଇକି ଯାଉଥିଲେ, ଦେଖିପାରୁଥିବେ। ତ ଏଠି ଆମର ଗେଟ୍ ପାଖରେ ପୁରା ଜାମ୍ ହେଇଯାଇଥିଲା, ଏତେ ଲୋକ, ତ ଗେଟ୍ ପାଖରୁ ପାସ୍ କରି ହେଉନଥିଲା, ଏତେ ଗାଡ଼ି ଥିଲା। ତ ଏଠୁ ଗେଟ୍ ପାଖରୁ ପୁରା ଜାମ୍ ହେଇଯାଇଥିଲା, ତ ସେଠୁ ବି ପୁରା ସେ ଲାଇନ୍ରୁ ବି ଗାଡ଼ି ଜାମ୍ ହେଇଯାଇଥିଲା। ତ ଦେଖିପାରୁଥିବେ, ଏଇଟା ହେଲା ଗୋପାଳପୁର ଲାଇନ୍। ତ ଏପଟେ ଗଲେ ନ୍ୟାସନାଲ୍, ମାନେ ଆମର ବାଲେଶ୍ୱରକୁ ବି ଏପଟେ ରାସ୍ତା, ତ ଏପଟେ ବି ବାଲେଶ୍ୱରକୁ ବି ରାସ୍ତା ଅଛି। ତ ଏପଟେ ବସ୍ ବି ପାସ୍ କରେ। ତ ଏମିତି ହେଇକି ବସ୍ ବି ଯିବା ଆସିବା କରୁନଥିଲା, କିନ୍ତୁ ଏବେ ଯିବା ଆସିବା କଲାଣି ବସ୍। ଏବେ ଯିବା ଆସିବା କଲାଣି, କାହିଁକିନା ଗେଟ୍ ଖୋଲି ଯାଇଛି, ତ ବସ୍ ଏପଟେ ଯିବା ଆସିବା ବି କରୁଛି। ଆଉ ଦେଖନ୍ତୁ, ତ ସେଇପଟେ ଗୋଟେ ରାସ୍ତା ଅଛି, ଦେଖିପାରୁଥିବେ ସାମ୍ନାରେ ସେଇ ଗଛ ପାଖରେ ଗୋଟେ ରାସ୍ତା ଅଛି। ଏଇପଟେ ଦେଇକି ଲୋକ ମାର୍କେଟକୁ ଯିବା ଆସିବା ବି କରୁଥିଲେ। ତ ଏବେ ଗେଟ୍ ଖୋଲି ଯାଇଛି, ତ ଏବେ ଟ୍ରେନ୍ ପାସ୍ କରିବ। ତ ଏବେ ଗେଟ୍ ଖୋଲି ଯାଇଛି, ଲୋକମାନେ ବି ଯାଉଛନ୍ତି ଏପଟେ ଗେଟ୍ ପଟେ ଦେଇକି, ଆଉ ଏତେ ଅସୁବିଧା ନାହିଁ। ପିଲାମାନେ ବି ସ୍କୁଲ ବି ଯାଇପାରୁଛନ୍ତି ଆଉ ବାବା ହେରିକା ବି ଦୋକାନ ବି ଯାଉଛନ୍ତି। ତ ଦେଖିପାରୁଥିବେ, ଟ୍ରେନ୍ ପାସ୍ କରୁଛି। ଟ୍ରେନ୍ ଦୁଇପଟେ, ଏପଟେ ବି ଗୋଟେ ଆସୁଛି, ଏପଟେ ବି ଗୋଟେ ଆସୁଛି, ଦୁଇଟା ଟ୍ରେନ୍ ଆସୁଛି। ତ ଏବେ ଗୋଟେ ଗାଡ଼ି ପାସ୍ କରୁଛି। ଦୁଇଟା ଗାଡ଼ି ପାସ୍ କରୁଛି, ସେପଟେ ଗୋଟେ ଲାଇନ୍ରେ, ତ ଏପଟେ ଗୋଟେ ଲାଇନ୍ରେ ପାସ୍ କରୁଛି। ଦୁଇଟା ଗାଡ଼ି ପାସ୍ କରୁଛି। ଯେତେ ଗାଡ଼ି ବି ଯେତେବେଳେ ବି ଆସୁଛି ଏଇଠି, ନିହାତି ସ୍ଲୋରେ ଯାଉଛି। ଗୋଟେ କି ଏକ୍ସପ୍ରେସ୍ ବି ସ୍ପିଡ଼ ରହୁନି, ସବୁବେଳେ ସ୍ଲୋରେ ହିଁ ଯାଉଛି। ଯେତେ ଗାଡ଼ି ଆସିଲେ ବି ବାହାନଗା ଗେଟ୍ ପାଖରେ ହିଁ ସବୁବେଳେ ସ୍ଲୋରେ ଯାଉଛି। କିନ୍ତୁ ଗେଟ୍ ଉଠିଗଲା, ତ ଲୋକମାନେ ସବୁ ଆସୁଛନ୍ତି ପାସ୍ କରିକି। କେଉଁ ଭଳିଆ ଆସୁଛନ୍ତି ଦେଖନ୍ତୁ। ତ ଏପଟେ ହେଲା ଷ୍ଟେସନ୍, ତ ସେଇପଟେ ଗୋଟେ ରାସ୍ତା ଅଛି, ସେପଟକୁ ଷ୍ଟେସନକୁ ଯିବା ଲାଗି ରାସ୍ତା ଅଛି। ତ ସେଇଟା ହେଲା ଗେଟ୍, ଦେଖିପାରୁଥିବେ, ପୁରା ଦେଖା ହେଉଛି ପୁରା ଗେଟ୍। ତ ଲୋକ ଗେଟ୍ ପଡ଼ିଥିଲା, ତ ଟ୍ରେନ୍ ଦୁଇଟା ପାସ୍ କଲା, ଆପଣମାନଙ୍କୁ ଦେଖେଇଲି। ତ ଗେଟ୍ ଉଠିଲା ପରେ ଲୋକମାନେ ଆସୁଛନ୍ତି। ଆଉ ତ ଦେଖିଲେ ତ ସେଇପଟେ ରାସ୍ତା, ତ ଏଇପଟେ ରାସ୍ତା ପୁରା ଜାମ୍ ଥିଲା, ପୁରା ଗାଡ଼ି ଏଇପଟେ ସବୁ ପାସ୍ କରୁଥିଲା। ତ ସେପଟେ ବି ଗେଟ୍, ସେପଟେ ବି ବାଲେଶ୍ୱରକୁ ଲାଇନ୍, ବାଲେଶ୍ୱର ଲାଇନ୍ ଅଛି, ତ ସେପଟେ ବି ଲୋକମାନଙ୍କୁ ନେଇକି ଯାଉଥିଲେ। ଯିଏ ଯେଉଁପଟେ ପାରିଛନ୍ତି ସେପଟେ ନେଇକି ଯାଇଛନ୍ତି, ମାନେ ହସ୍ପିଟାଲ। ତ ଏପଟେ ପୁରା ଆମ୍ବୁଲାନ୍ସ ଆଉ ଯେତେବେଳେ ଦମକଳ ବାହିନୀ ଯେତିକି ସବୁ ଏଇପଟେ ହିଁ ପାସ୍ କରୁଥିଲା। ହେଉଛି।
ଗୋପାଳପୁରରୁ ଏପଟେ ବି ବାଲେଶ୍ୱରକୁ ବି ଯିବା ପାଇଁ ରାସ୍ତା ଅଛି। ତ ଗୋପାଳପୁର ହସ୍ପିଟାଲକୁ ବି ଲୋକମାନଙ୍କୁ ନେଇଯାଉଥିଲେ। ତ ଏଇପଟେ ବି ବହୁତ ପାସ୍ କରୁଥିଲା ଗାଡ଼ି, ଟେମ୍ପୁ, ପିକଅପ୍, ଆମର ଆମ୍ବୁଲାନ୍ସ ସବୁ ଏପଟେ ହିଁ ପାସ୍ କରୁଥିଲା ସେଦିନ ରାତିରେ। ତ କିଛି ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବି, ମୋ ମୋବାଇଲରେ କଏଦ ହେଇକି ଅଛି। ତ ସେଗୁଡ଼ାକ ସେୟାର କରିନଥିଲି, ତ ଅଛି, ସେଗୁଡ଼ାକ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟାକୁ ଦେଖ। ଦେଖନ୍ତୁ, ରାସ୍ତା କେମିତି ଜାମ୍ ଥିଲା, ତ ଲୋକମାନେ କେମିତି ଯିବା ଆସିବା କରୁଥିଲେ। ତ ଆମ୍ବୁଲାନ୍ସରେ ବି ଲୋକମାନଙ୍କୁ କେମିତି ନେଇକି ଯାଉଥିଲେ ହସ୍ପିଟାଲ। ତ ଦେଖନ୍ତୁ, ଆମ୍ବୁଲାନ୍ସରେ କେମିତି ଲୋକମାନଙ୍କୁ ନେଇକି ଯାଉଥିଲେ। 5 ମିନିଟ୍କୁ ଥରେ, 5-10 ମିନିଟ୍ରେ ରିଟର୍ଣ୍ଣ କରୁଥିଲା ଆମ୍ବୁଲାନ୍ସ ଆଉ ଦମକଳ। ତ ବହୁତ ସ୍ପିଡ଼ ଥିଲା ସେତେବେଳେ ଆମ୍ବୁଲାନ୍ସ, ଆଉ 5-10 ମିନିଟ୍ ଭିତରେ ହସ୍ପିଟାଲରେ ପହଞ୍ଚେଇ ଦେଇକି ଆଣିକି ଲୋକଙ୍କୁ ପହଞ୍ଚେଇ ଦେଉଥିଲେ। ତ ପୁରା ଦେଖନ୍ତୁ, ଗେଟ୍ ପାଖରୁ ପୁରା ରାସ୍ତା ପୁରା ଜାମ୍ ଥିଲା, ଗାଡ଼ି ପୁରା ଭର୍ତ୍ତି ଥିଲା। ତ ଟୁ ହ୍ୱିଲର୍ ଫୁଇଲର୍ ପୁରା ଭର୍ତ୍ତି ହେଇଯାଇଥିଲେ, ପୁରା ରାସ୍ତା ଜାମ୍ ହେଇଯାଇଥିଲା। ତ ଦେଖନ୍ତୁ, ଏତେ ଖରାପ ଲାଗିବ ଭିଡ଼ିଓଟାକୁ ଦେଖିଲେ, ମାନେ ସେଥିପାଇଁ ଏ ଭିଡ଼ିଓ ସବୁ ଦେଖିଲା ମାନେ ସେଇ କଥା ପୁଣି ମନେ ପଡ଼ିଯାଏ, ସେଇ ଦିନକାର ଦୃଶ୍ୟ କେମିତି ଥିଲା, କେଉଁ ଭଳିଆ ସିଚୁଏସନ୍ ଥିଲା, ଲୋକମାନେ କେମିତି ଯାଉଥିଲେ। ଆଉ ସେଦିନ ଥିଲା ଗୋଟେ କାଳ ରାତ୍ରି, ଆଉ ସେଦିନ ଏମିତିକା ରାତି ଗୋଟେ ଥିଲା, ଆଉ ସେଦିନ କହିବାର ନାହିଁ ସେ କଥା।
ମାନେ ଆ ଭିତରେ କିସ ଅଛି ମାନେ?
ପୁରା ସେପଟରୁ ଦରଡ଼ିଆ ପାଖରୁ ଏପଟେ କେତେ ଲୋକ ଦେଖନ୍ତୁ। ହଁ, ନା, ଷ୍ଟେସନରେ ବି ହେଇଛି ତିନିଟା ଗାଡ଼ି ବା, ତିନିଟା ଗାଡ଼ି, ଗୋଟେ ମାଲଗାଡ଼ି, ଦୁଇଟା ଏକ୍ସପ୍ରେସ୍, ଗୋଟେ କରମଣ୍ଡଳ ଆଉ ଗୋଟେ କ'ଣ ସେଟା।
ହଁ, ଫାଙ୍କା ଥିଲା। ଆମେ ସକାଳୁ 6ଟା ବେଳୁ ଆଇଲେଣି।
ଏଇ ବାଟି ଚୁପ୍ କର।
ତୁ ଆସିବୁନି।
ମୋ ମୋବାଇଲ ହେଲାନି, ତା ମୋବାଇଲ ସୁଇଚ୍ ଅଫ୍, ସେଇଥିପାଇଁ ମୋବାଇଲ ହେଲା। କିଛି ହଉନି, ହଉନି କିଛି। ଖସିବ।
ଦେଖିଲେ ତ, ଏଇପଟେ ରାସ୍ତା ପୁରା ଜାମ୍ ଥିଲା, ତ ଲୋକମାନେ ଏଇପଟେ ହିଁ ଯିବା ଆସିବା କରୁଥିଲେ। ତ ସେପଟେ ରେଲ୍ ଲାଇନ୍ ସେପଟେ ବି ରାସ୍ତା ଥିଲା ବାଲେଶ୍ୱରକୁ ଯିବା ଲାଗି। ତ ବାଲେଶ୍ୱରକୁ ବି ଲୋକ ବହୁତ ହସ୍ପିଟାଲକୁ ନେଇକି ଯାଇଛନ୍ତି ଲୋକମାନଙ୍କୁ, ସେପଟେ ବି ନେଇକି ଯାଇଛନ୍ତି। ତ ସୋର ବି ସେପଟେ ସୋର ଲାଇନ୍, ଏପଟେ ବି ସୋର ଲାଇନ୍କୁ ଯିବା ନେଇକି ରାସ୍ତା ଥିଲା। ତ ଏପଟେ ଗୋପାଳପୁର ହସ୍ପିଟାଲ ବି ଥିଲା, ଏପଟେ ବି ବାଲେଶ୍ୱରକୁ ଯିବା ନେଇକି ରାସ୍ତା ଅଛି। ତ କିଏ କେଉଁ ପଟେ ନେଇକି ଯାଇଛନ୍ତି ଲୋକମାନଙ୍କୁ ଠିକ୍ ନାହିଁ। ତ ସେଦିନ ଦିନଟା, ରାତିଟା ଏମିତି ଗୋଟେ ରାତି ଥିଲା, କହିବାର ନାହିଁ। ତ ସେଇଟା ମନେ ପକାଇଦେଲାକୁ ଛାତି ପୁରା ଥରି ଯାଉଛି, ସେ ଘଟଣା ଗୁଡ଼ାକ ମନେ ପକାଇଦେଲାକୁ। ଆଉ ସେଗୁଡ଼ାକୁ ମନେ ପକାଇକିରି ଭାବିବା ପାଇଁ ବହୁତ କଷ୍ଟକର ହେଇଯାଉଛି, ସେଗୁଡ଼ାକ ମନେ ପକାଉନୁ। ତ 15 ଦିନ ପର୍ଯ୍ୟନ୍ତ ସେଇ କଥା ହିଁ ବାରମ୍ବାର ବାରମ୍ବାର ସେଇ କଥା ମନେ ପଡ଼ିଲା। ଆଉ ସେ ଜାଗାକୁ ଅନେଇ ଦେଲାକୁ, ଘରୁ ବାହାରିଲା ବେଳକୁ ସେଇ କଥା ମନେ ପଡ଼ୁଥିଲା। ତ ସେଇ କେଉଁ ଭଳିଆ ଲୋକ ଏପଟେ ଯିବା ଆସିବା କରୁଥିଲେ, ଆଉ କେଉଁ ଭଳିଆ ଜାମ୍ ଥିଲା, ଆଉ କେମିତିକା ସେ ଦୃଶ୍ୟ ଥିଲା, ସେଗୁଡ଼ା ଖାଲି ବାରମ୍ବାର ବାରମ୍ବାର ସେଇ କଥା 15 ଦିନ ପର୍ଯ୍ୟନ୍ତ ମନେ ପଡ଼ିଲା। ସେଦିନ ଭାଇନା ଆଉ ମୋ ଦାଦାମାନେ ଆହୁରି ମୋ ଦିଅର ବି ସେ ସବୁ ଆସିଥିଲେ, ଆଉ ସାଙ୍ଗେ ସାଙ୍ଗେ ଆସିକି ବି ସେ ଖବର ପାଇକି ସବୁ ପହଞ୍ଚି ଯାଇଥିଲେ। ତ ସେଠି ସମସ୍ତେ ଥିଲେ, ଆଉ ସମସ୍ତେ ବହୁତ ଲୋକ ସାହାଯ୍ୟ କରିଛନ୍ତି ସେଠି। ଆଉ ରାତି 12ଟା 1 ପର୍ଯ୍ୟନ୍ତ ସେଠି ସାହାଯ୍ୟ କରିଛନ୍ତି। ଗୋଟେ ମୋ ଦାଦା ତ ପୁରା 4ଟା 5ଟା ପର୍ଯ୍ୟନ୍ତ, ପୁଣି ରାତି ପାହିଲା ପରେ ଯାଇକି ପୁଣି ସେ ଜାଗାରେ ପହଞ୍ଚିକି ପୁଣି ଲୋକମାନଙ୍କୁ ହେଲ୍ପ କରାହେଇଛି। ଟାଇମ୍ ହେଲାଣି, ଦେଖିବା ଚାଲନ୍ତୁ। ଏଇନା ସମସ୍ତେ ଆସିକି ପହଞ୍ଚିଲେ ଦୋକାନରୁ, ତ ମୁଁ ଦେଖାଉଛି କେତେ ଟାଇମ୍ ହେଲାଣି, ମୋବାଇଲରେ ଦେଖାଉଛି। ଆସିଗଲେଣି ଦୋକାନରୁ। ଟାଇମ୍ଟା ଦେଖାଅ ନା, କେତେ ଟାଇମ୍ ହେଇଛି?
10ଟା 1।
10ଟା 1 ହେଇଛି। ହେଲା, ତୁମେ ଆସିଲ କୋଉ ପଟେ? ଗେଟ୍ ଦେଇକିନା? ଭୂତ ବାହାରିଲାନି?
ଦୁଇଟା ଭୂତ ଠିଆ ହେଇଥିଲେ।
ଠିଆ ହେଇଥିଲେ ତ ବାହାନଗା ଭୂତ ସେଠି ଛିଡ଼ା ହେଇଥିଲେ ଗେଟ୍ ପାଖରେ। ଯିଏ ଦେଖିବେ ଚାଲି ଆସନ୍ତୁ ସମସ୍ତେ। ହଁ, ଭୂତ, ବାହାନଗା ଭୂତ ଚାରିଆଡ଼େ ଖାଲି ଡିକ୍ଲାର ହେଇଯାଉଛି, ବାହାନଗାରେ ଭୂତ ବାହାରୁଛନ୍ତି। କିଛି ଭୂତ ଭୂତ ନାହିଁ, ଦେଖିବେ ନା, ଝରକା ଖୋଲିଦେଲା ବେଳକୁ ଦେଖାଯାଉଛି। ଲାଇଟ୍ ଜଳୁଛି ଗେଟ୍ ପାଖରେ। ବର୍ଷା ହେଉଛି। କିଛି ଭୂତ ଭୂତ କିଛି ବାହାରୁନାହାନ୍ତି, ଆମକୁ କିଛି ଭୟ ଲାଗୁନି।
ଡେଲି ରାତି 10ଟା ବେଳେ ସମସ୍ତେ ଫେରୁଛନ୍ତି ଦୋକାନରୁ। ବାବା ବି ଆସୁଛନ୍ତି, ଇଏ ବି ଆସୁଛନ୍ତି। ତ ଏଇ ଲୋଟା ଦୁଇଟା ଆସିଛି। କ'ଣ ପାଇଁ ଲୋଟା ଆସିଛି? ଦୁଇଟା ଲୋଟା ଆସିଛି। ଏଟା ଗୋଟେ, ଏଟା ଗୋଟେ। ତ ଏଇଟା ସୋମବାର ଦିନ ମନ୍ଦିରରେ ପୂଜା ହେବ, ତ ମନ୍ଦିରରେ ଦିଆହେବ। ତ ଏହାର କିଛି ରହସ୍ୟ ଅଛି, ତ ନିହାତି ବତେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।